ଫେରାର ପରେ ଧରାପଡ଼ିଲା ବିଚାରାଧୀନ କଏଦୀ। ନବରଙ୍ଗପୁର କୋର୍ଟରୁ ଆସି ସବଜେଲ ସମ୍ମୁଖରୁ ଫେରାର ଥିବା ବିଚାରାଧୀନ କଏଦୀକୁ କାବୁ କଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ନବରଙ୍ଗପୁର ସହର ଦ୍ୱାରିକା ନଗରସ୍ଥିତ ଏକ ବୁଦା ଭିତରେ ଲୁଚିଥିବା ଅବସ୍ଥାରେ କାବୁ କରିଥିଲା ପୋଲିସ। ଆଜି କୋର୍ଟରୁ 30 ଜଣ ହାଜତ ବନ୍ଦୀଙ୍କୁ ନେଇ କୋର୍ଟ ଭ୍ୟାନ୍ ଫେରିଥିଲା, କିନ୍ତୁ ସେଥିରୁ 29 ଜଣ ହାଜତ ବନ୍ଦୀ ସବଜେଲ ସମ୍ମୁଖରୁ ଫେରାର ହୋଇଯାଇଥିଲା। ତେବେ ଫେରାର ହାଜତ ବନ୍ଦୀ ଜଣକ ଏକ ଡକାୟତି ମାମଲାରେ ଅଭିଯୁକ୍ତ ଥିବା କୋରାପୁଟ ଜିଲ୍ଲା ବୋରିଗୁମା ଗାଁର ଲୁକୁ ଭୂମିଆ ବୋଲି ସୂଚନା ମିଳିଛି। ଏକ ଡକାୟତି ମାମଲାରେ 17 ମାର୍ଚ୍ଚରେ ଲୁକୁ ଭୂମିଆକୁ ଗିରଫ କରିଥିଲା ପୋଲିସ।
ସେମାନେ ଆମକୁ 29 ଜଣକୁ ହ୍ୟାଣ୍ଡ ଓଭର କଲେ ଜେଲ୍ ପାଖକୁ, ଜେଲ୍ ଅଥରିଟିକୁ। ତାପରେ ସେମାନେ ରିପୋର୍ଟ କଲେ ଯେ ଜଣେ ତାଙ୍କ ହେଫାଜତରୁ ପଳେଇଛି, ଏସ୍କେପ୍ କରିଗଲା ବୋଲିକିରି। ଯେତେବେଳେ କୋର୍ଟରୁ ଫେରୁଥିଲେ, ଏଟା ଜେଲ୍ ଗେଟ୍ର ବାହାରେ ସେ ଗୋଟେ ଡକାୟତି କେସ୍ରେ ଥିଲା। ଲୁକୁ ଭୂମିଆ ବୋରିଗୁମାର ଗୋଟେ ଡକାୟତି କେସ୍ରେ ଥିଲା। ଗତ 17 ମାର୍ଚ୍ଚ 2023ରୁ ଜେଲ୍ରେ ଥିଲା।
ଅଧିକ ଆଲୋଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ, କେତେ ଘଣ୍ଟା ପରେ କଏଦୀକୁ ବୁଦା ମୂଳରୁ ଉଦ୍ଧାର କଲା ପୋଲିସ? ତେବେ କୋର୍ଟ ବାହାରେ ଏ ଫେରାର ହେଇଯାଇଥିଲା, ତାପରେ ପୋଲିସ କେମିତି ଜାଣିଲା ବୁଦା ମୂଳେ ଲୁଚିଛି କଏଦୀ?
ଦେଖନ୍ତୁ ମୌସୁମୀ, କୁହାଯାଇ ପାରିବ ନବରଙ୍ଗପୁର ପୋଲିସକୁ ଏକ ବଡ ସଫଳତା ମିଳିଛି। କାରଣ ଯେତେବେଳେ କଏଦୀଟି ମର୍ଣ୍ଣିଂ କୋର୍ଟ ଚାଲିଛି ଏବଂ ଯେଉଁ ୟୁଟିପି ମାନଙ୍କୁ ଧରି ଏକ ଭ୍ୟାନ୍ ଆସି ପହଞ୍ଚିଥିଲା, ଇନ୍ଦ୍ରାବତୀ ଥାନାର ଡକାୟତି ମାମଲାରେ ଗତ 17 ମାର୍ଚ୍ଚରେ ପୋଲିସ ଏଇ ଯୋଉ ଲୁକୁ ଭୂମିଆକୁ ଗିରଫ କରିଥିଲା ଏବଂ ଆଜି କୋର୍ଟ ଭ୍ୟାନରେ କୋର୍ଟର ଉପଗାର କାରାଗାର ଆସିବା ପରେ ଜେଲର ଗେଟରୁ ଚମ୍ପଟ ମାରିଥିଲା ଲୁକୁ। ତେବେ ଫେରାର ଯୋଉ ହେଇଥିଲା ଲୁକୁ ଭୂମିଆ, ତାକୁ ଧରିବାରେ ସଫଳ ହୋଇପାରିଛି ପୋଲିସ। ଦୀର୍ଘ ଯେତେବେଳେ ଏ ଘଟଣାଟି ପ୍ରକାଶ ପାଇଥିଲା ଏବଂ ପୋଲିସ ନିକଟରେ ପହଞ୍ଚିଥିଲା ଯେ ଏକ ଦୁର୍ଦ୍ଦାନ୍ତ ଡକାୟତ ବର୍ତ୍ତମାନ ଫେରାର ହୋଇଯାଇଛି, ସେ ସମୟରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଥିଲା ଏବଂ ଦୀର୍ଘ 4 ଘଣ୍ଟାର ଆକ୍ରାନ୍ତ ପରିଶ୍ରମ ପରେ ପୋଲିସକୁ ମିଳିବାରେ ସଫଳ ହୋଇପାରିଛି ଲୁକୁ ଭୂମିଆ। ଯେତେ ପୋଲିସ ତରଫରୁ ପୁରା ସହରକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ତରଫରୁ ପ୍ରତ୍ୟେକ ଭଙ୍ଗା ନୂଆ ଏବଂ ଏଭଳିକି ବିଭିନ୍ନ ଗଛ ଲତା ବୁଟା ସବୁ ଜାଗାରେ ପୋଲିସ ତନଖାନ କରିଥିଲା ଏବଂ ସେହି ସମୟରେ ପୋଲିସ ଦେଖିପାରିଥିଲା ଯେ ଏକ ଏବଂ ସିସିଟିଭିରେ ଯେଉଁ ଫୁଟେଜ ରହିଛି, ସହର ସାରା ଯେଉଁ ସିସିଟିଭି ରହିଛି ତାକୁ ମଧ୍ୟ ବରିଷ୍ଠ ଅଧିକାରୀ ମାନେ ବସି ଯାଞ୍ଚ କରିଥିଲେ ଏବଂ ପୋଲିସ କିଛି ବର୍ତ୍ତମାନ ସୁଦ୍ଧା ପ୍ରକାଶ କରୁନାହିଁ କିଭଳି ଭାବରେ ସେ କ୍ଲୁ ମିଳିଥିଲା ଏକ ବୁଦା ମୂଳରେ, ଯାହାକି ଜଣା ପଡୁନଥିଲା ଯେ ସେଇ ନିକଟରେ କୌଣସି ବ୍ୟକ୍ତି ଥାଇପାରେ ଏବଂ ସେଇ ନିକଟରୁ ପୋଲିସକୁ ଧରିବାରେ ସଫଳ ହେଇପାରିଛି।
ନିହାତି ଭାବେ ନଳିନୀ, ସବ୍ ଜେଲ୍ ସାମ୍ନାରୁ କଏଦୀ ଚମ୍ପଟ ମାରିକି ବୁଦା ମୂଳରେ ଲୁଚିଥିଲା ଆଉ 4 ଘଣ୍ଟା ପରେ ପୋଲିସ ସବୁ ସିସିଟିଭି ଯାଞ୍ଚ କଲା ପରେ ବୁଦା ମୂଳରୁ ଏ କଏଦୀକୁ ଠାବ କରିଛି ଓ ତାକୁ ଆପଣ ଦେଖିପାରୁଥିବେ ଭିଜୁଆଲରେ କେମିତି ଟାଣି ଟାଣି ଭ୍ୟାନକୁ ନିଆଯାଉଛି। ଧନ୍ୟବାଦ ନଳିନୀ ଅଧିକ ଆଲୋଚନା ପାଇଁ।